ଆସନ୍ତା ଜୁନ୍ 25, 2022 ଅନ୍ତଃରାଷ୍ଟ୍ରୀୟ ଯୋଗ ଦିବସ। ଏହା ଉପଲକ୍ଷେ କେନ୍ଦ୍ର ସରକାରଙ୍କ ରେଳ ଡାକ ସଞ୍ଚାର ବିଭାଗ ତରଫରୁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ରାଇରଙ୍ଗପୁର ମୁଖ୍ୟ ଡାକ ବିଭାଗ ପରିସରରେ ଆଜି ସୋମବାର ଯୋଗ ଶିବିର କାର୍ଯ୍ୟକ୍ରମ ଡାକ ବିଭାଗ ମୁଖ୍ୟ ଅଧିକାରୀ ବିଜୟ କେତନ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଯୋଗ ଶିକ୍ଷକ ଭାବେ ବିଶିଷ୍ଟ ଯୋଗ ଶିକ୍ଷକ ସନ୍ତୋଷ ମହାନ୍ତ, ସଞ୍ଜୀବ ମହାନ୍ତ, ଯତୀନ୍ଦ୍ର ନାଥ ବେହେରା ପ୍ରମୁଖ ପ୍ରଶିକ୍ଷଣ କରିଥିଲେ। ଯୋଗ ପ୍ରାଚୀନ କାଳଠାରୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଏହାର ଗୁରୁତ୍ୱ ବହନ କରୁଛି। ଶରୀର, ମନ, ବିବେକ, ପ୍ରାଣକୁ ଏକ ସୂତ୍ରରେ ବାନ୍ଧି ରଖିବା, ସୁସ୍ଥ ରହିବା ମଣିଷକୁ ଶରୀର, ମନ, ବିବେକ, ପ୍ରାଣକୁ ଏକତା ସୂତ୍ରରେ ବାନ୍ଧି ରଖି ଏକ ସୁସ୍ଥ ମଣିଷ ଗଢ଼ିବା ଗୁରୁ ଦାୟିତ୍ୱ ବହନ କରିଥାଏ। ବସ୍ତୁବାଦୀ ଦୁନିଆରେ ଅର୍ଥ ପିପାସୁ ମଣିଷ ନିଜର ମନ ଓ ଶରୀର ଉପରେ ନିୟନ୍ତ୍ରଣ ହରାଇ ବସିଛି, ଯାହାଫଳରେ ପ୍ରାଚୁର୍ଯ୍ୟ ମଧ୍ୟରେ ଅଶାନ୍ତି ଜୀବନରେ କାଳପାତ କରୁଛି। ତେଣୁ ମନ ଶରୀର ନିୟନ୍ତ୍ରଣରେ ରଖିବା ସହ ନିଜକୁ ସୁଖ ଶାନ୍ତିରେ ବିତାଇବାକୁ ହେଲେ ଯୋଗ ଅଭ୍ୟାସ ନିହାତି ଆବଶ୍ୟକ। ଏହି ଯୋଗ କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳରୁ ଡାକ କର୍ମଚାରୀ ଅଂଶଗ୍ରହଣ କରିଥିଲା ବେଳେ ତାଲିମ ନେଇଥିଲେ ସନ୍ତୋଷ ବେହେରା। ଏ କାର୍ଯ୍ୟକ୍ରମରେ ପୋଷ୍ଟାଲ କରିଥିଲେ ଇନ୍ସପେକ୍ଟର ଶିବିର ଦେହୁରୀ ଏବଂ ପ୍ରେରଣା ପତ୍ର କମଳା ପାତ୍ର, ପ୍ରେରଣା ପାତ୍ର, କମଳା ପାତ୍ର, କସ୍ତୁରୀ ନନ୍ଦ, ସୁଭାଶିଷ ତ୍ରିପାଠୀ, ଚିତ୍ତରଞ୍ଜନ ତ୍ରିପାଠୀ ପ୍ରମୁଖ ସାମିଲ ହୋଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।
ମୋ ନାଁ ହେଲା କସ୍ତୁରୀ ସିଦ୍ଧି ନନ୍ଦ। ଆଜି ଆମର ଏଇଠି ରାଇରଙ୍ଗପୁର ପୋଷ୍ଟାଲ ଡିଭିଜନରେ ଯେଉଁ ଯୋଗ ଶିକ୍ଷା ଆୟୋଜନ କରାଯାଇଥିଲା, ଏଥିରେ ଆମେ ଭାଗ ନେଇକି ବହୁତ ଭଲ ଲାଗିଲା। ସେଥିପାଇଁ ଆମେ ପୋଷ୍ଟ ମାଷ୍ଟର ସାର୍ ଏବଂ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ।
ସନ୍ତୋଷ କୁମାର ମହାନ୍ତ, ରିଟାୟାର୍ଡ଼ ଯୋଗ ଶିକ୍ଷକ। ଆଜି 7ଟା 30 ମିନିଟ୍ରେ ରାଇରଙ୍ଗପୁର ସବ୍ ଡିଭିଜନାଲ ପୋଷ୍ଟ ଅଫିସରେ ଆମର ଯୋଗ ପ୍ରସ୍ତୁତିର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା। ସେଥିରେ ଯୋଗପ୍ରେମୀ ବନ୍ଧୁମାନଙ୍କୁ ବିଭିନ୍ନ ପ୍ରକାର ଯୋଗ ଶୈଳୀ ପ୍ରଦାନ କରି ନିଜର ଶରୀରକୁ ସୁସ୍ଥ, ସବଳ, ନିରୋଗ ରଖିବା ପାଇଁ ଯେଉଁ ପ୍ରକାର ଆମର ଯୋଗର ପରାମର୍ଶ ଅଛି, ତାଙ୍କୁ ସେଟା ପ୍ରଦାନ କରାଯାଇଥିଲା, ଯାହାଫଳରେ ସେମାନେ ବହୁତ ଶୃଙ୍ଖଳିତ ଭାବରେ ସେଟା କରୁଛନ୍ତି ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବା ପାଇଁ ଏହା ପରବର୍ତ୍ତୀ ଆମର କାର୍ଯ୍ୟକ୍ରମ ଅଛି। ତେଣୁ ଆଜିର କାର୍ଯ୍ୟକ୍ରମ ସୁନ୍ଦର ଭାବରେ ହେଇଛି। ଆଶା ରଖିବି ପରବର୍ତ୍ତୀ ମଧ୍ୟ ଠିକ୍ ଚାଲିବ। ମୁଁ ସନ୍ତୋଷ କୁମାର ମହାନ୍ତ, ରିଟାୟାର୍ଡ଼ ଯୋଗ ଶିକ୍ଷକ। ଆଜି 7ଟା 30 ମିନିଟ୍ରେ ରାଇରଙ୍ଗପୁର ସବ୍ ଡିଭିଜନାଲ ପୋଷ୍ଟ ଅଫିସରେ ଆମର ଯୋଗ ପ୍ରସ୍ତୁତିର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା। ସେଥିରେ ଯୋଗପ୍ରେମୀ ବନ୍ଧୁମାନଙ୍କୁ ବିଭିନ୍ନ ପ୍ରକାର ଯୋଗ ଶୈଳୀ ପ୍ରଦାନ କରି ନିଜର ଶରୀରକୁ ସୁସ୍ଥ, ସବଳ, ନିରୋଗ ରଖିବା ପାଇଁ ଯେଉଁ ପ୍ରକାର ଆମର ଯୋଗର ପରାମର୍ଶ ଅଛି, ତାଙ୍କୁ ସେଟା ପ୍ରଦାନ କରାଯାଇଥିଲା, ଯାହାଫଳରେ ସେମାନେ ବହୁତ ଶୃଙ୍ଖଳିତ ଭାବରେ ସେଟା କରୁଛନ୍ତି ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବା ପାଇଁ ଏହା ପରବର୍ତ୍ତୀ ଆମର କାର୍ଯ୍ୟକ୍ରମ ଅଛି। ତେଣୁ ଆଜିର କାର୍ଯ୍ୟକ୍ରମ ସୁନ୍ଦର ଭାବରେ ହେଇଛି। ଆଶା ରଖିବି ପରବର୍ତ୍ତୀ ମଧ୍ୟ ଠିକ୍।
ଇଣ୍ଟରନ୍ୟାସନାଲ ୟୋଗା ଡେର ଅବ୍ୟବହିତ ପୂର୍ବରୁ କାଉଣ୍ଟଡାଉନ୍ ପ୍ରୋଗ୍ରାମ ଅଲ୍ ଇଣ୍ଡିଆ ଲେବୁଲରେ ଆମ ଡିପାର୍ଟମେଣ୍ଟ ହାତକୁ ନେଇଛି। ଅନରେବୁଲ୍ ମିନିଷ୍ଟର ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଜୀ, ଷ୍ଟେଟ୍ ମିନିଷ୍ଟର, ଅନରେବୁଲ୍ ପ୍ରାଇମ୍ ମିନିଷ୍ଟରଙ୍କର ଡାଇରେକ୍ସନ୍ ଅନୁସାରେ ଭାରତୀୟ ଡାକ ବିଭାଗ ଆଜିର ଏହି ପୂର୍ବ ପ୍ରସ୍ତୁତି କ୍ରିୟାର ପ୍ରାଥମିକ ପର୍ଯ୍ୟାୟ ସ୍ୱରୂପ ଏକ ଯୋଗ ଶିବିର ଏବଂ ଅଲ୍ ଇଣ୍ଡିଆ ଲେବୁଲରେ ଯେଉଁ ସାଇଟ୍ ସିଲେକ୍ସନ୍ କରାହେଇଥିଲା, 500 ନନ୍ ଆକ୍ସେସିବୁଲ୍, ଆକ୍ସେସିବୁଲ୍ 500, 100 most accessible station, ତା ଭିତରୁ ରାଇରଙ୍ଗପୁର ଗୋଟେ ଥିଲା ଏବଂ ଆମେ ସେଇ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଆଜି ଏହି ଯୋଗ ଶିବିରର ଆୟୋଜନ କରୁଥିଲୁ। ମୋଟାମୋଟି ଭାବରେ ସରକାରଙ୍କର ଆଭିମୁଖ୍ୟ ଏବଂ ନିର୍ଦ୍ଦେଶନାମାକୁ ପାଳନ କରିବା ପାଇଁ ଯତ୍ପରୋନାସ୍ତି ଆମେ ଚେଷ୍ଟା କରି ଆଜି ତାକୁ କାର୍ଯ୍ୟକାରୀ କରିପାରିଛୁ। ସେଥିପାଇଁ ମୋର ସମସ୍ତ ଷ୍ଟାଫ୍, ଉପସ୍ଥିତ ଯୋଗ ଶିକ୍ଷକ ବନ୍ଧୁ ତିନି ଜଣ ସାଥୀ, ରେଡ଼କ୍ରସ୍ ଅଫିସର ମୟୂରଭଞ୍ଜ ପାଣି ସାର୍ ଏବଂ ମିଡ଼ିଆ ଇଲେକ୍ଟ୍ରୋନିକ୍ ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନେ, ସମସ୍ତଙ୍କୁ ଅଶେଷ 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 ଧନ୍ୟବାଦ।